ଲୋକମାନେ ଯାଉଛନ୍ତି, ମରିବେ ଏଠି କଣ ପାଇଁ? କଣ୍ଟ୍ରାକ୍ଟର ପଇସା ପାଇବ, ଏମାନେ କଣ ମରିବେ? କିଏ ତାକୁ ଦାମ ଦବ? ଲୋକମାନଙ୍କର ଟଙ୍କା, ମରିଲା ଲୋକ ଦାମ କିଏ ଦବ? ଗାଡି ରଖ। ଆମର ଏଠି ଲସ୍ ହବ, ଲସ୍ ହବ, କିନ୍ତୁ କଣ୍ଟ୍ରାକ୍ଟର ଭାଇ ଦରକାର। ରାସ୍ତା ସୁରକ୍ଷିତ, ମଣିଷ ସୁରକ୍ଷିତ, ପଛରେ କାମ, ପଛରେ କାମ।
ଛୁଆ ପିଲା ନେଇ ଯାଉଥିଲେ ଏଥିରେ?
ଆମ ଛୁଆ।
ଛୁଆ ପିଲା ଡାକିଲ ଟିକେ ଉଠେଇବାକୁ। ଆଇଲ ମା, ଆଇଲ।
ଏଭଳିଆ କଣ୍ଟ୍ରାକ୍ଟର ମୁଁ ଦେଖିବି ଆଜି। ସବିତା ବେଜ, ମୋ ସ୍ତ୍ରୀ, ମୋ ସ୍ୱାମୀ, ମୋ ଛୁଆ ଯାଉଥିଲୁ ଆମେ ମୋ ଶାଶୁ ଘରକୁ। ହେଲେ ଇଏ ଅଟୋ ଓଲଟି ପଡ଼ିଲା ଏମିତି, ଆମର ଆଉ କିଛି ବୁଦ୍ଧି ନାହିଁ। ଏ କଣ୍ଟ୍ରାକ୍ଟର ଭାଇ ଏଠି ରାସ୍ତା ସୁରକ୍ଷିତ କରି ସେଠି କାମ କରିବା କଥା ଯେ କ'ଣ ପାଇଁ ଏଠି ଅସୁରକ୍ଷିତ ସେଠି କାମ କରୁଛନ୍ତି? ଟଙ୍କା ରଖି ସେ ତାଙ୍କ ସ୍ତ୍ରୀ ପିଲା ଛୁଆ ଚଳିବେ। ଆଜି ମୋ ପିଲାଙ୍କର କିଛି ହେଇଯାଇଥାନ୍ତା, କଣ୍ଟ୍ରାକ୍ଟର ଭାଇ କିନ୍ତୁ ଦାମ ଦେବେ? ଥରେ ଜୀବନ ହରିଗଲା ପରେ ଆଉ ଫେରିବା ପାଇଁ ମହା କଷ୍ଟ। ଯେ କଣ୍ଟ୍ରାକ୍ଟର ଭାଇ ପଇସା ନେଇକି ଅଏସ କରିବେ, ତାଙ୍କ ସ୍ତ୍ରୀ ପିଲା ଛୁଆଙ୍କୁ ଦେଖିବେ, ଆମକୁ କିଏ ଦେଖିବ?
ଏଇଭଳିଆ ପିଲା ଏଇ ଗାଡ଼ିରେ
ଆମକୁ କିଏ ଦେଖିବ? ରାସ୍ତା ସୁରକ୍ଷିତ ହବା ଦରକାର।
ଏ ଟଙ୍କା ଲୋଭରେ ଏଇଭଳିଆ ପିଲା କାମ କରିବେ, କଣ୍ଟ୍ରାକ୍ଟର ଚୁପ୍ ହେଇ ଘରେ ଶୋଇଛି।
କଣ୍ଟ୍ରାକ୍ଟର ଭାଇକି ଡାକିଲେ ତାପରେ ଯାଉ କଥା ଆଜ୍ଞା। କଣ୍ଟ୍ରାକ୍ଟର
ଏଇଭଳିଆ
ଏଠି ବର୍ତ୍ତମାନ ଖାଲ ନଥିଲା କି କେମିତି କ'ଣ ହେଇକିରି ଖାଲ ହେଇଯାଇଛି। ସେଥିଲାଗି ମୁଁ ତାକୁ କହିଲି ଯେ ଯେଉଁ ଅସୁବିଧା ଯୋଗୁଁ ମୁଁ ଆଉ ଜାଣିପାରିଲିନି। ବୁସ୍କିନି ପୁରେଇଲା ବେଳକୁ ଏଠି ଚକାଟା ବାଜିଗଲା। ଯେତେବେଳେ ବୁସ୍କିନି ଦବିଗଲା, ସେଇଠୁ ସେଠି ଲୋକ ଥିଲା, ମୁଁ କହିଲି ଆଉ ଭାଇନା, ଟିକେ ହାତ ମାରିଦିଅ, ପଳାଉ। ନା, ଆମେ ଆଉ କିଛି କରିପାରୁନୁ, ତମେ ତମର ଯାହା କରୁଛ କର।
ଦିନ ଦ୍ୱିପହରେ ଏ ଯୋଉ କାମର ଆର ମୂଲ୍ୟ ସବୁ ନେଇଗଲାଣି, ଯାହା କିଛି ନାହିଁ ଆର। ଏଠି ଯୋଉ କେଡ଼େ ବଡ଼ ଖାଲ ହେଇଛି, କଷି କଷି ଛୁଆର ଅଟୋ ଦେହରେ ପଡ଼ିଛନ୍ତି। କେତେ କଷି ଛୁଆ, ସେ ଗାଡ଼ି ନୋଡ଼ି ପଡ଼ିଥାନ୍ତା। ଆମେ ଖାଲି ଠିଆ ହେଇକି ଓହଳିକି ରଖିଲୁ ବୋଲି ରହିଲା ସେ ଗାଡ଼ି। ଏ କଣ୍ଟ୍ରାକ୍ଟର କିଏ କାମ କରନ୍ତି, ତାଙ୍କର କେହି ନାହାନ୍ତି ଏଠି। ଏତେ ଲୋକ ଠିଆ ହେଇଛନ୍ତି, ଆକୁ କୁହନ୍ତି ଆମର କେହି ନାହାନ୍ତି, କଣ୍ଟ୍ରାକ୍ଟର ନାହାନ୍ତି, କେହି ନାହାନ୍ତି। ଏଡ଼େ ବଡ଼ ଖାଲ, ଖାଲ କଷି କଷି ଛୁଆ, ତାକୁ ଆମେ କହିବାରୁ ସେ କେହି ଆସୁନାହାନ୍ତି ପେଲିବାକୁ। ତାଙ୍କ ଷ୍ଟାଫ୍ କେହି ଆସୁନାହାନ୍ତି ଟୋଟାଲ ପେଲିବାକୁ ସାର୍। ବାଟ ସାର୍, ଏ ପୋଲ କାମ ହେଉଛି। ପୋଲ କାମ ହେବା ସେଠି ଖାଲ ହେଇଛି। ଖାଲ ଭିତରେ ଖାଲରେ କେହି ନାହାନ୍ତି। ଇଏ ଗାଡ଼ି ଆଉଛି, ଦେଖନ୍ତୁ କେଡ଼େ ବଡ଼ ଖାଲ ଏଇଠି ହେଇଛି। ଏ ଖାଲ କେଡ଼େ ବଡ଼ ହେଇଛି, ଏ ଖାଲରେ ତାଙ୍କର କେହି ନାହାନ୍ତି। ତାକୁ କୁହା ହେଲା ଯେ ପେଲି ଦିଅ। ତାଙ୍କ କଣ୍ଟ୍ରାକ୍ଟର ବାବୁ କହୁଛନ୍ତି ଆମର କେହି ନାହାନ୍ତି, ଆମେ ପେଲି ପାରିବୁନି, ସିଏ ମରନ୍ତୁ ପଡ଼ନ୍ତୁ।
ଏଇ ଆସିଥିଲେ।
କେତେବେଳେ ଆସିଥିଲେ?
ମୁଁ ତ ଏବେ 10ଟା ସାଙ୍ଗେ ସାଙ୍ଗେ ପହଞ୍ଚିଲେ, ମୁଁ କେମିତି କହିବି?
ଖାଲ ହେଇଛି, କ'ଣ କହିବେ?
ଖାଲଟା ଗୋଟେ ଡ୍ରେନେଜ୍ ଥିଲା, ତାପରେ ଗୋଟେ ସ୍ଲାବ୍ ପଡ଼ିଥିଲା। ବାଇ ମିଷ୍ଟେକ୍ ବଡ଼ ଗାଡ଼ି ଚଢ଼ିକି ତାକୁ ଫଟେଇ ଦେଇଛି। ଅସୁବିଧାଟା ଏଇଗୋଟାକ ଆଉ।
ବର୍ତ୍ତମାନ ଏ ଅସୁବିଧା ହେଇଛି, ଆପଣ କ'ଣ ଆସୁ କ'ଣ କାମ କରିବେ? ତାକୁ ପୋତିବେ ନା କ'ଣ କରିବେ?
ନା, ପୋତା ଯିବ ସାଙ୍ଗେ ସାଙ୍ଗେ। ମେସିନ୍ ଅଛି, ସେଭେନ୍ ମେସିନ୍ ଥୁଆ ହେଇଛି, ସାଙ୍ଗେ ସାଙ୍ଗେ ତାକୁ ପୋତିଦେବା, ଆଉ ପୁଣି କ'ଣ।
ଗାଡ଼ିଟା ଧର, ଗାଡ଼ିଟା ଧର, ଗାଡ଼ିଟା ଧର।
ରାସ୍ତା କଣ ଏମିତି ହବ? ଏତେ ଯେତେ ଲୋକମାନେ ଯାଉଛନ୍ତି, ମରିବେ ଏଠି କଣ ପାଇଁ? କଣ୍ଟ୍ରାକ୍ଟର ପଇସା ପାଇବ, ଏମାନେ କଣ ମରିବେ? କିଏ ତାକୁ ଦାମ ଦବ? ଲୋକମାନଙ୍କର ଟଙ୍କା।
ଅଳ୍ପକେ ବର୍ତ୍ତିଗଲେ ଅଟୋ ଚାଳକ ଓ ପାସେଞ୍ଜର। ନିଆଳି ବାହାରଣା ରାସ୍ତା ପୂର୍ବଖଣ୍ଡସ୍ଥିତ ମେଡିକାଲ ପଛପଟ କେନାଲରେ ପୋଲ ନିର୍ମାଣ କାମ ଚାଲୁ ରହିଛି। ଏଥିପାଇଁ କେନାଲକୁ ବନ୍ଦ କରି ଏକ ଅସ୍ଥାୟୀ ବାଇପାସ୍ ରାସ୍ତା ନିର୍ମାଣ କରାଯାଇଛି। ସୂଚନା ଅନୁଯାୟୀ, ଆଜି ଗୋଟିଏ ଅଟୋରେ ଜଣେ ମହିଳା ତାଙ୍କ ସ୍ୱାମୀଙ୍କ ସହିତ ଦୁଇଟି ପିଲାଙ୍କୁ ନେଇ ନିଜର ଶାଶୁଘରକୁ ଯାଉଥିଲେ। ନିର୍ମାଣାଧୀନ ପୋଲ ନିକଟରେ ଏକ ଖାଲରେ ପଡ଼ି ଅଟୋଟି ଓଲଟି ଯାଇଥିଲା। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ସମସ୍ତଙ୍କୁ ଉଦ୍ଧାର କରାଯାଇଛି। ବିଭାଗୀୟ ଅଧିକାରୀଙ୍କ ଏଭଳି ଖାମଖିଆଲି କାର୍ଯ୍ୟଧାରାକୁ ଅଞ୍ଚଳବାସୀ ନିନ୍ଦା କରିବା ସହ ତୁରନ୍ତ ସମସ୍ୟାର ସମାଧାନ କରିବା ପାଇଁ ଦାବି ହେଉଛି।
ଆଇନା ସ୍ୱର ଜନତାଙ୍କର ଦେଖନ୍ତୁ କେବଳ ଏନ୍କେ ମିଡିଆରେ। NK Media, like, share and subscribe.